ଆଜ୍ଞା, କାଲି 8:30ରେ ଆମକୁ ସଡ଼ନଲି ଆମେ ଜାଣିବାକୁ ପାଇଲୁ ଆମ ଭଉଣୀକି ପୋଡ଼ି ଦେଇଛନ୍ତି ଆଉ ତାକୁ ଘରେ ବାଡ଼ାବାଡ଼ି କରିଛନ୍ତି। ଆମେ ଯେତେ କଣ୍ଟାକ୍ଟ କରିବାକୁ ଚାହିଁଲୁ, ତାଙ୍କ ସହିତ କଣ୍ଟାକ୍ଟ କରିପାରିଲୁ ନାହିଁ। ବାଧ୍ୟ ହୋଇକି ଆମେ 112କୁ ହେଲ୍ପଲାଇନ୍କୁ କଲ୍ କଲୁ।
କାହିଁକି ଭଉଣୀ କେମିତି?
ଭଉଣୀର ଆଜ୍ଞା, ଯେତେବେଳେ ପ୍ରଥମ ଝିଅ ହେଲା, ତାଙ୍କର ଆଗରୁ ଦୁଇଟି ଝିଅ ଥିଲା। ଯେତେବେଳେ ତୃତୀୟ ଝିଅଟି ହେଲା, ମେଡ଼ିକାଲ ସମୟରେ ସେମାନେ କୌଣସି ସପୋର୍ଟ କଲେ ନାହିଁ କି ମେଡ଼ିକାଲକୁ ଗଲେ ନାହିଁ। ଖାଲି ଯାଆନ୍ତି, ଦେଖିକି ପଳେଇ ଆସିବେ। ଶାଶୁ ମା ତାଙ୍କର ଯାଇଥିଲେ, 4 ଦିନ ରହିଲେ, କହିଲେ ମୋ ଘରେ କାମ ଅଛି କହିକି ପଳେଇ ଆସିଲେ। କୌଣସି ପ୍ରକାର ସପୋର୍ଟ କଲେ ନାହିଁ ଆଉ ବାରମ୍ବାର ତାକୁ ଟର୍ଚର କରୁଛନ୍ତି ଘରେ। ଆମେ ବି ଆସିକି ଏଇ ଝିଅକୁ ନେଇକି। ଆଉ ତାପରେ ମୁଖ୍ୟ କଥା ହେଉଛି, ଝିଅଟି ଆମର ନିରାମିଷାଶୀ, ସିଏ ଆମିଷ ଖାଏନି। ଆଉ ତାକୁ ସବୁବେଳେ ଖାଇବା ପାଇଁ ବି ପ୍ରୋବ୍ଲେମ୍ କରୁଛନ୍ତି। କୌଣସିଥିରେ ତାକୁ ସପୋର୍ଟ କରୁନାହାନ୍ତି। ସବୁବେଳେ ଟର୍ଚର, କାହିଁକି ଝିଅଟି ହେଲା। ଆଉ ବାର ଏମିତିକି ଆଜ୍ଞା କହିହେବନି, ଆମେ ମିଡ଼ିଆ ଆଗରେ କହିପାରୁନୁ। ଆମର ଯିଏ ଜୋଇଁ ଅଛନ୍ତି, ତାଙ୍କ ବିଷୟରେ କ'ଣ କହିବୁ? ଆମକୁ ଖରାପ ଲାଗୁଛି ନିଜକୁ। ଇଏ କେବଳ ସ୍ତ୍ରୀ କରିଛନ୍ତି ଖାଲି ପାଖରେ ଶୋଇବା ପାଇଁ। ତାଙ୍କର ଆଉ କୌଣସି ଡ୍ୟୁଟି ନାହିଁ, କୌଣସି ରେସ୍ପନ୍ସିବିଲିଟି ନାହିଁ, କିଛି ବି ସେ ରେସ୍ପନ୍ସିବିଲିଟି ନେବେନି। ଯାହା ଦେବୁ ଆମେ ଦେବୁ, ପଇସା ଦେବୁ, ଭଉଣୀ ଆମର ପରିବା କିଣିବ, ଘରେ ଖାଇବ। ପଇସା ଦେବୁ, ମେଡ଼ିକାଲକୁ ନେଇକି ଯିବ। ମେଡ଼ିକାଲ ଯଦି ଇସ୍ୟୁ ହେଲା, ତାହେଲେ ନେଇକି ଘରକୁ ପଳେଇବ ଝିଅ। ଭଉଣୀ ଆମର ଗାଡ଼ିରେ ଯିବ, ନେଇକି ଯିବେ ନାହିଁ। ଯଦି ଯିବୁ, ପଇସା ଆମକୁ ଦିଅ, ପଇସା ଦେଲେ ଆମେ ତୁମ ଘରକୁ ନେଇକି ଯିବୁ।
ମୋଟାମୋଟି ଝିଅ ପାଇଁ ନିର୍ଯାତନା ଦଉଛନ୍ତି?
ସମ୍ପୂର୍ଣ୍ଣ ଆଜ୍ଞା, ସମ୍ପୂର୍ଣ୍ଣ ଭାବରେ ମୋ ଭଉଣୀକି ମାନେ ପୁରା ଷ୍ଟ୍ରକ୍ଚର କରୁଛନ୍ତି, ସାଂଘାତିକ ଭାବରେ ଷ୍ଟ୍ରକ୍ଚର। କାଲି ସେ ମରିଯାଇଥାନ୍ତା କେବଳ ଝିଅ ପାଇଁ, ଆଉ କିଛି ନୁହେଁ।
ଆପଣ ଥାନାରେ ଅଭିଯୋଗ କରୁଛନ୍ତି?
ଆଜ୍ଞା, କାଲି ଥାନାକୁ ଯାଇଥିଲୁ, ଥାନାକୁ ଫୋନ୍ କରିଥିଲୁ। ଥାନାବାଲା କାଲି ଆମ ସାଙ୍ଗେ ତ ଆସିଥିଲେ, ଏଠି ସ୍ପଟ୍ ଦେଖିକି ଗଲେ ଆଉ କହିଲେ 9ଟା ବେଳକୁ ଆପଣ ଆସନ୍ତୁ। କିନ୍ତୁ ସେମିତି କିଛି ଆମେ ଥାନା ତରଫରୁ ସପୋର୍ଟ ପାଇପାରିନୁ ବର୍ତ୍ତମାନ ପର୍ଯ୍ୟନ୍ତ।